ଆଜି କୁଜଙ୍ଗ ବ୍ଲକସ୍ଥିତ ସନ୍ତରା ସାଇ ମନ୍ଦିର ଆଗରେ ଥିବା ପଡ଼ିଆଠାରୁ ବିଜୁ ମହିଳା ଜନତା ତରଫରୁ ଏକ ମହିଳା ସମାବେଶ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ମୀନାରାଣୀ ସାହୁ, ଜିଲ୍ଲା ମହିଳା ସଭାପତି ସବିତା ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା, ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିଲେ। ଏଥିରେ ବହୁ ମହିଳା କର୍ମୀ ଯୋଗ ଦେଇଥିଲେ ଓ ନବୀନ ପଟ୍ଟନାୟକଙ୍କ ଲୋକାଭିକାର୍ଯ୍ୟକୁ ମୀନାରାଣୀ କୁଜଙ୍ଗ ଅଧ୍ୟକ୍ଷା ଭାଷଣ ମାଧ୍ୟମରେ ମହିଳାମାନଙ୍କୁ ବୁଝାଇଥିଲେ ଓ ଆଲୋଚନା କରି ପ୍ରଶଂସା କରିଥିଲେ। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 9।
ଆଜ୍ଞା, ଆଜିର ମହିଳା ସମାବେଶରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ କିଛି କହିବା ପୂର୍ବରୁ ଅନୁରୋଧ କରିବି, ମୋ ସାମ୍ବାଦିକ ଭାଇମାନଙ୍କୁ କେମିତି ଲାଗିଲା ଆଜି? ସେମାନେ ଖୁସି ତ ମୁଁ ଖୁସି। କଥା କ'ଣ, ଯେତେବେଳେ ଗୋଟେ ମହିଳା ଦିବସ ଆମେ ପାଳନ କରୁଛୁ, ଗୋଟିଏ କଥା ହେଲା, ମୁଁ ଭାଷଣରେ ମଧ୍ୟ କହିଲି, ଏଠି ମଧ୍ୟ କହିଲି, ମହିଳାମାନେ ଥରେ ତାଙ୍କ ମନ ଭିତରେ ଯାହାକୁ ବସେଇଥିବେ ସେ ଦ୍ୱିତୀୟ ଥର କାଢ଼ି ପାରନ୍ତି। ସେ ପ୍ରେମିକ ହଉ, ସେ ଗୁରୁ ହଉ, ସେ ଆରାଧ୍ୟ, ତାଙ୍କ ମନ ଭିତରେ ନବୀନ ପଟ୍ଟନାୟକ କିଏ ବାହାର କରିବେ? ଯେତେବେଳେ ଯେଉଁଠି ମହିଳା ଦିବସ ପାଳନ ହେଉଛି ସାରା ଓଡ଼ିଶାରେ, ସ୍ୱତଃପ୍ରବୃତ୍ତ ମହିଳାମାନେ ବିପୁଳ ସଂଖ୍ୟାରେ ଯୋଗ ଦେଉଛନ୍ତି। ଏଇଥିପାଇଁ ଯେ ତାଙ୍କୁ ସଶକ୍ତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା କହିଛନ୍ତି, ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ସ୍ୱମୋଟ ସେମାନେ ଆସି ଯୋଗ ଦେଉଛନ୍ତି। ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ଏଠିକାର ଯେଉଁ ମହିଳା ସମାବେଶ। ବର୍ଷା ହେଇଛି ଖରାବେଳେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିପୁଳ ସଂଖ୍ୟାରେ ମହିଳା, ଲାଷ୍ଟ ଆମେ ଚେୟାର ବି ଦେଇପାରିଲୁନି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ମହିଳାମାନଙ୍କ ମନର ଯେଉଁ ଭାବ, ତେଣୁ ସେଇ ପରିପ୍ରେକ୍ଷୀ କରିଛନ୍ତି ଏ ସଭାକୁ। ତେଣୁ ମୋ ପଟୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ ଆଶା କରୁଛୁ ଏମିତି ମହିଳାମାନଙ୍କ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସବୁବେଳେ ଥାଉ।
2024ରେ ମହିଳାମାନଙ୍କର ରହିବ?
ନିଶ୍ଚିତ ଭାବରେ। ଆଜି ଦେଖନ୍ତୁ, ମୁଁ ଯାହା କହିଲି ନା, ଆଜି ଏଇ ସମଗ୍ର ଭାରତବର୍ଷରେ ଯଦି ମହିଳାମାନେ ସବୁଠୁ ସଶକ୍ତ, ସିଏ ହେଉଛି ସାରା ଓଡ଼ିଶାର ମହିଳାମାନେ ସବୁଠୁ ସଶକ୍ତ। କ'ଣ କ'ଣ ଯୋଜନା ତାଙ୍କ ପାଇଁ ନ କରିଛନ୍ତି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଶକ୍ତି ହେଲେ ମହିଳାମାନେ। ଯେଉଁ ମହିଳା ଚାହିଁଲେ ନାରୀ ଶକ୍ତି ଥରେ ମନରେ ବସ, ମହିଳାମାନଙ୍କର ଭଲ ପାଇବା ଏବଂ କୃତଜ୍ଞତା ଜ୍ଞାପନ କରିବା ହେଲା କଥା। ତ ସେଇ ପରିପ୍ରେକ୍ଷୀରେ ମୁଁ ଆପଣ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେବି। ଆଜି ବର୍ଷା ସତ୍ତ୍ୱେ ଆପଣ ସାମ୍ବାଦିକ ଭାଇମାନେ ମଧ୍ୟ ଆଜି ବହୁତ କଷ୍ଟ କରି ଅପେକ୍ଷା କରିଛନ୍ତି ଏବଂ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାଉସୀମାନଙ୍କୁ ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଦେବି। ଜୟ ମା ଶାରଳା।
ଥିଲେ ଏବଂ ବ୍ଲକର ଉପସଭାପତି, ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଏଥିରେ ଉପସ୍ଥିତ ଥିଲେ ଏବଂ ମାଆମାନେ ଥିଲେ। ସମାବେଶଟା ସରଗରମ ଥିଲା ଏବଂ ବହୁତ କ'ଣ କହିଲେ?
ମହିଳାମାନଙ୍କ ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ମହିଳାମାନଙ୍କୁ କେମିତି ସେମାନେ ସଶକ୍ତ ହେବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ମାନ କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଠାରୁ ମହିଳାମାନଙ୍କୁ ଯେଉଁ ବିନା ସୁଧରେ ଯେଉଁ ସବୁ ଲୋନ୍ ଦେଉଛନ୍ତି, ସେମାନେ କେମିତି ସେଇ ସୁଧ ପଇସା ନେଇ ଆଗକୁ ଅଗ୍ରଗତି କରିବେ, ସେ ପଇସାଟା କେମିତି ଠିକ୍ କାମରେ ଲଗାଇବେ, ସେଥିପାଇଁ ଏଠି ଆଲୋଚନା କରାଗଲା। ମୋ ମାଆମାନଙ୍କୁ ମଧ୍ୟ କୁହାଯାଇଛି ସେ କେମିତି ଆଗକୁ ଯିବେ ଏବଂ ସେ ପଇସାଟି କାମରେ ଲଗାଇବେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଥା କୁହାଗଲା, 5T କଥା କୁହାଗଲା, କେମିତି ତାଙ୍କର ପିଲାମାନେ 5T ସ୍କୁଲରେ, ଯେ ସାଧାରଣ ମହିଳାମାନେ ତାଙ୍କ ପିଲାଙ୍କୁ ଗୋଟିଏ ପ୍ରାଇଭେଟ୍ ସ୍କୁଲରେ ନ ପଢ଼େଇ ପାରି 5T ସ୍କୁଲରେ କେମିତି ପଢ଼େଇ ପାରିବେ କରୁଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ଯେଉଁ ସବୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ରଖିଥିଲେ, ସେଗୁଡ଼ା ଏଠି ସବୁ ଆଲୋଚନା କରାଗଲା ଏବଂ ମାଆମାନେ ବୁଝିଛନ୍ତି କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଗଲା।
ଯାହାର ଧର।